ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ସେୟାର କରିବାକୁ ଚାହୁଁଛି ଶିଶୁମାନଙ୍କର ମସାଜ ଅଏଲ୍ ବିଷୟରେ। କେଉଁ କେଉଁ ମସାଜ ଅଏଲ୍ ଆପଣ ମସାଜ କଲେ ଶିଶୁମାନେ ଛୋଟବେଳୁ ବହୁତ ଷ୍ଟ୍ରଙ୍ଗ ହୁଅନ୍ତି ଏବଂ ତାଙ୍କର ଡେଭଲପମେଣ୍ଟରେ ବହୁତ ସାହାଯ୍ୟ କରେ। ତ ଫର୍ଷ୍ଟ ଅଏଲ୍ ହେଲା, the best one is the virgin coconut oil. Virgin coconut ଅଏଲ୍ଟା ପ୍ରାୟତଃ ସବୁ ଶିଶୁମାନଙ୍କ ଦେହରେ ବହୁତ ଭଲରେ ଯାଏ। ସେଥିରେ କ'ଣ ହୁଏ ନା, ଶିଶୁମାନଙ୍କର କୌଣସି ରାସେସ୍ କିଛି ବି ହୁଏନି ଆଉ ତାଙ୍କର ହାଡ଼ ଷ୍ଟ୍ରଙ୍ଗ ବି ଭଲ ହୁଏ, ତାଙ୍କ ସ୍କିନ୍ ସ୍ପେସିଫିକାଲି ବହୁତ ଭଲ ରହେ, ଗୋରା ଦେଖାଯାଆନ୍ତି ବି ଏବଂ ବହୁତ ସ୍ମୁଥ୍ ବି ରହେ ତାଙ୍କ ସ୍କିନ୍। କିନ୍ତୁ କୋକୋନଟ୍ ଅଏଲ୍ଟାର ଆମ ଓଡ଼ିଶାରେ ଏତେ ରେଫର କରନ୍ତିନି, ତାଠୁ ଅଧିକ ରେଫର କରନ୍ତି ସୋରିଷ ତେଲକୁ। ସୋରିଷ ତେଲରେ ଟିକେ ଡିମେରିଟ୍ସ ଥାଏ, ସୋରିଷ ତେଲରେ ଟିକେ ରାସେସ୍ ହୁଏ। ସୋରିଷ ତେଲରେ ପ୍ରାୟତଃ କେତେ ଜଣ କ'ଣ କରନ୍ତି ନା, ରସୁଣକୁ ସେଥିରେ ଗରମ କରିକି ସୋରିଷ ତେଲ ମାଲିସ କରନ୍ତି, ଯୋଉଟାକି ଆମର ଥଣ୍ଡା ହେଲେ ମାଲିସ କରନ୍ତି। କିନ୍ତୁ ପ୍ରାୟତଃ କେତେ ଜଣ ଜାଣନ୍ତିନି, ସେମାନେ ରସୁଣ ସୋରିଷ ତେଲ ପୁରା ମାଲିସ କରନ୍ତି। ତ ରସୁଣଟା ଶିଶୁମାନଙ୍କର ସ୍କିନ୍ ପାଇଁ ବହୁତ ହି ଖରାପ, ମାନେ ସେଟା ଆଲର୍ଜି ବେଶୀ କ୍ରିଏଟ୍ କରାଏ। କାହିଁକିନା ପ୍ରଥମେ ଯେତେବେଳେ ଶିଶୁମାନେ ଜନ୍ମ ହୁଅନ୍ତି, ତାଙ୍କ ସ୍କିନ୍ଟା ବହୁତ ଡେଲିକେଟ୍ ଥାଏ। ଫାର୍ଷ୍ଟ ତାଙ୍କର ଗୋଟେ ସ୍କିନ୍ ଲେୟାର ପୁରା ବାହାରେ ତାଙ୍କ ସ୍କିନ୍ରୁ। ତେଣୁ ସେଥିପାଇଁ ଆମକୁ ମସାଜ ଅଏଲଟା ବହୁତ ଭଲରେ ଚୁଜ୍ କରିବାକୁ ପଡ଼ିବ। ତ ଆପଣ ବେଷ୍ଟ ହବ ଯଦି କୋକୋନଟ୍ ମସାଜ ଅଏଲ୍ ଟ୍ରାଏ କରିବେ। ତଥାପି ଯଦି କେତେ ଜଣ ସୋରିଷ ତେଲ ଲଗାଉଛନ୍ତି, କିଛି ଖରାପ ନୁହେଁ, ସୋରିଷ ତେଲ ବି ଯାଏ ଭଲ। କିନ୍ତୁ ସୋରିଷ ତେଲର ଗୋଟେ ବେଟର we ମୁଁ ଆପଣଙ୍କୁ କହିବି। ଯଦି ଆପଣ ସୋରିଷ ତେଲରେ କଞ୍ଚା ହଳଦୀ ପକେଇକି ଗରମ କରିବେ ଏବଂ ସେଇ ପାତ୍ରଟା ରଖିଥିବେ ସବୁବେଳେ ଘୋଡ଼େଇକି, ଯୋଉ ସବୁଦିନ ସେଥିରେ ସୋରିଷ ତେଲ ପକେଇକି ଗରମ କରି ଥଣ୍ଡା ଗରମ କରିକି ଥଣ୍ଡା କରିକି ତାପରେ ସେଇ କଞ୍ଚା ହଳଦୀ ସହିତ ସୋରିଷ ତେଲକୁ ମାଲିସ କରିବେ, ହେଲେ ସ୍କିନ୍ ବହୁତ ଭଲ ରହେ ଏବଂ ସୋରିଷ ତେଲ ଦ୍ୱାରା ହାଡ଼ ବି ବହୁତ ଷ୍ଟ୍ରଙ୍ଗ ହୁଏ। ତାପରେ ହେଉଛି ଆମର ଅଲିଭ ଅଏଲ୍। ଅଲିଭ ଅଏଲଟା ବହୁତ ଭଲ ଅଏଲ୍, ମାନେ that's a very pure virgin oil we can say। କାହିଁକିନା ଅଲିଭ ଅଏଲଟା ପ୍ରାୟତଃ ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ବେଶୀ ରେଫର କରନ୍ତି, ଇଣ୍ଡିଆରେ ବି ସେଟା ଆଜିକାଲି ବହୁତ କଲେଣି। କିନ୍ତୁ ଅଲିଭ ଅଏଲର ଗୋଟେ ପ୍ରୋବ୍ଲେମ ହେଲା, କେତେ ଜଣଙ୍କ ସ୍କିନ୍ରେ ସେଟା ଟିକେ ଡଲ୍ ଦେଖାଯାଏ, ମାନେ କମ୍ପ୍ଲେକ୍ସନଟା ଡଲ୍ କରିଦିଏ। ତ ଆପଣ ଟ୍ରାଏ କରନ୍ତୁ, ଯଦି ଆପଣଙ୍କ ଶିଶୁର ସ୍କିନ୍ରେ ସେଟା ଯାଏ, ତାହେଲେ ଆପଣ ଅଲିଭ ଅଏଲ୍ ବି ଟ୍ରାଏ କରିପାରିବେ। ମୁଁ ଟ୍ରାଏ କରିଥିଲି, ମୋ ଦେହରେ ଅଲିଭ ଅଏଲ୍ ଯାଏନି, ମୋତେ ଇଚିଂ ବି ହୁଏ ବେଳେବେଳେ, ତ ମୋ ଶିଶୁ ଦେହରେ ବି ସେଟା ଯାଇନଥିଲା। ତାପରେ ଆପଣ ଟ୍ରାଏ କରିପାରିବେ ଆଲମଣ୍ଡ ଅଏଲ୍। ଆଲମଣ୍ଡ ଅଏଲ୍ଟା ବି ବହୁତ ଭଲ ଅଏଲ୍, କିନ୍ତୁ ସେଥିରେ ଆପଣଙ୍କୁ ବ୍ରାଣ୍ଡ ଭଲରେ ଚୁଜ୍ କରିବାକୁ ପଡ଼ିବ, କେଉଁ ବ୍ରାଣ୍ଡର ଆଲମଣ୍ଡ ଅଏଲ୍ଟା ଆପଣ ଶିଶୁଙ୍କ ପାଇଁ କରିପାରିବେ। ତାପରେ ଆପଣ ଦେଇପାରିବେ ତିଲ ଅଏଲ୍। ତିଲ ମାନେ ଯୋଉଟାକି ରାଶି ତେଲ। ରାଶି ତେଲଟେ ବି ବହୁତ ଲୋକ ମାଲିସ କରନ୍ତି। ସେଇଟା ଶିଶୁପାଲି ତେଲ ଗୋଟେ ଥାଏ, ଆଗରୁ ଆସୁଥିଲା ହୋମିଓପାଥିକର। ଶିଶୁପାଲି ତେଲ ବି ବହୁତ ଉପକାରୀ ହେଇଥାଏ ହାଡ଼ ଷ୍ଟ୍ରଙ୍ଗ ହେବାରେ ଏବଂ ସ୍କିନ୍ କମ୍ପ୍ଲେକ୍ସନ ଭଲ ଆଣିବାରେ। ତାପରେ ଆପଣ ଟ୍ରାଏ କରିପାରିବେ ଡାବର ଲାଲ ତେଲ। ଡାବରର ଗୋଟେ ଆସିଥିଲା ଡାବର ଲାଲ ତେଲ କରିକି, ସେଥିରେ ସବୁ ଆୟୁର୍ବେଦିକ ପ୍ରଡକ୍ଟସ ବେଶୀ ଥାଏ। ସେଥିରେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଥାଏ କର୍ପୂର, ତ ଯାହାଦ୍ୱାରା କି ସେଥିରେ ଗୋଟେ ଭଲ ସେଣ୍ଟ ଆସେ ଏବଂ ସେଟା ଶିଶୁମାନଙ୍କୁ ମାଲିସ କଲେ ବି ବହୁତ ଥଣ୍ଡା ଲାଗେ ତାଙ୍କ, ମାନେ ଗରମ ଦିନରେ ପ୍ରାୟତଃ ସେଟା ବେଶୀ ଉପକାରୀ ହେଇଥାଏ ଡାବର ଲାଲ ତେଲ। ତାପରେ ଆପଣ ଲଗେଇ ପାରିବେ ଡୋଭ୍ର। ଡୋଭ୍ର ବି ଅଏଲ୍ ଆସେ। ଡୋଭ୍ ଅଏଲ୍ଟା ଟିକେ ରାସେସ୍ ହୁଏ, ତ ଆପଣ ଟ୍ରାଏ କରିବେ, ଯଦି ଆପଣଙ୍କ ଶିଶୁର ଦେହରେ ଗଲା ତାହେଲେ ଆପଣ ଟ୍ରାଏ କରିପାରିବେ। ଡୋଭ୍ ଅଏଲ୍ଟା ବି ବହୁତ ଭଲ, ସେଟା ଟିକେ ସ୍ମୁଥ୍ କରେ ସ୍କିନ୍। ଏବଂ ତା ସହିତ ଆପଣ ଟ୍ରାଏ କରିପାରିବେ ମାମା ଆର୍ଥର ବି ଗୋଟେ ମସାଜ ଅଏଲ୍, ବହୁତ ବଢ଼ିଆ ମସାଜ ଅଏଲ୍ ମାମା ଆର୍ଥର ମୁଁ ଟ୍ରାଏ କରିଛି, ସେଟା ବହୁତ ଭଲ ମସାଜ ଅଏଲ୍, ଆପଣ ବି ଟ୍ରାଏ କରିପାରିବେ। ଏବଂ ତାପରେ ଆପଣ ଟ୍ରାଏ କରିପାରିବେ ମିମିର ଗୋଟେ ମସାଜ ଅଏଲ୍ ଆସେ, ମିମି ମସାଜ ଅଏଲ୍, ସେଟା ବି ଆପଣ ଟ୍ରାଏ କରିପାରିବେ। ନା ଆପଣ ଏବେ ମସାଜ ଶୈଳୀ ଦେଖେଇବେ। ମୁଁ ଆମ ପିଲାକୁ ଯେତେବେଳେ ମସାଜ କରୁଥିଲି, ତ ଏବେ ସେ ଟିକେ ବଡ଼ ହେଇଗଲାଣି, ଭଲରେ ଦେଖଉନି ମସାଜ କରିବା ପାଇଁ, କିନ୍ତୁ ତାକୁ ଯେତେବେଳେ ମୁଁ ମସାଜ କରୁଥିଲି ଆପଣ ଦେଖିପାରିବେ କିଛିଟା କ୍ଲିପ୍ସ। ସେଥିରେ ଆପଣ କେମିତି ମସାଜ କରିବେ। ଫାର୍ଷ୍ଟ ହେଲା ଆପଣ ଶିଶୁକୁ ଫାର୍ଷ୍ଟ ନିଜ ଗୋଡ଼ରେ ରଖିକି ତାକୁ ତା ପିଠି ପଟଟା ଉପରକୁ ରଖିବେ। ଫାର୍ଷ୍ଟ ତା ପିଠି ମାଲିସ କରିବେ।
ତେଲ ଲଗେଇକି ତା ପିଠିଟାକୁ ଭଲରେ ମାଲିସ କରିବେ। ବହୁତ ସଫ୍ଟଲି ମାଲିସ କରିବେ ଯେତେବେଳେ ନବଜାତ ଶିଶୁ ହେଇଥାନ୍ତି ଯେଉଁମାନେ, କାହିଁକିନା ସେମାନେ ଏମିତି ବି ବହୁତ ଡେଲିକେଟ୍ ଥାନ୍ତି ତାଙ୍କ ସ୍କିନ୍ ଏବଂ ସେମାନେ ବହୁତ ଛୋଟ ହେଇଥାନ୍ତି, ହାଡ଼ ଗୁଡ଼ା ବି ଏତେ ମ୍ୟାଚୁର୍ଡ ହେଇନଥାଏ। ତ ବହୁତ ସଫ୍ଟଲି ମାଲିସ କରିବାକୁ ପଡ଼ିବ। କିଛି ଜଣ ପୁରା ରଗଡ଼ିକି ଜାଣିନଥାନ୍ତି, ରଗଡ଼ିକି ଦିଅନ୍ତି, କିନ୍ତୁ ସେଟା ଜମା ବି ଭଲ ନୁହେଁ। ଆପଣ ଯେତେ ସଫ୍ଟଲି ମାଲିସ କରିବେ, କିନ୍ତୁ ବେଶୀ ସମୟ ମାଲିସ କରିବେ। 15 ମିନିଟ୍ ଯଦି ଆପଣ ମାଲିସ କରୁଛନ୍ତି, 10 ମିନିଟ୍ ବି ମାଲିସ କରୁଛନ୍ତି, ବହୁତ ଭଲ। କିନ୍ତୁ ଆପଣ ବେଶୀ ସମୟ କରନ୍ତୁ, କିନ୍ତୁ ବହୁତ ସଫ୍ଟଲି କରିବେ। ତ ଫାର୍ଷ୍ଟ ପିଠି ମସାଜ କରିବେ। ତାଙ୍କର ଯୋଉ ମେରୁଦଣ୍ଡ ଥିବେ, ମେରୁଦଣ୍ଡରେ ସିଧା ଏମିତି କରିକି ତାଙ୍କର ଶିରା ପ୍ରଶିରାକୁ ଭଲରେ ମାଲିସ କରିବେ। ଆପଣ ଦେଖିପାରିବେ କ୍ଲିପରେ। ତାପରେ ଆପଣ ତାଙ୍କୁ ଲେଉଟେଇକି ତାଙ୍କର ଯୋଉ ପେଟ ଏରିଆକୁ ଗୋଲ ଗୋଲ ହିସାବରେ ଆପଣ ମସାଜ କରିପାରିବେ। ତାପରେ ତାଙ୍କର ସମ୍ପୂର୍ଣ୍ଣ ବଡିକୁ ଏମିତି ରାଉଣ୍ଡ ସେପ୍ର ମସାଜ କରିପାରିବେ ବେକ ପର୍ଯ୍ୟନ୍ତ। ତାଙ୍କ ବେକ ଷ୍ଟ୍ରଙ୍ଗ ହେବାକୁ ହେଲେ ଆପଣ ତାଙ୍କୁ ଟିକେ କୋଳରେ ବସେଇକି ତାଙ୍କ ବେକଟାକୁ ଆପଣ ଯେତେ ପିଠିଟାକୁ ଭଲରେ ମାଲିସ କରିବେ, ତାଙ୍କ ବେକଟା ସେତେ ଶୀଘ୍ର ଷ୍ଟ୍ରଙ୍ଗ ହୁଏ। ତାପରେ ଆପଣ ହାତଟାକୁ ଧୀରେ ଧୀରେ ମସାଜ କରିବେ ଦି ହାତକୁ। ତାପରେ ଆପଣ ମେନ୍ ହେଲା ତାଙ୍କ ପାଦର ଯୋଉ ଆଙ୍ଗୁଠି ଥାଏ, ଆଙ୍ଗୁଠି ସନ୍ଧିରେ ଭଲରେ ତେଲ ପସେଇକି ସେଟାକୁ ଦିଟାକ ପାଦକୁ ଭଲରେ ମାଲିସ କରିବେ। ତାପରେ ତାଙ୍କର ଗୋଡ଼ ଗୁଡ଼ା, ତାଙ୍କର ଯୋଉ ଜଙ୍ଘ ଅଛି, ଜଙ୍ଘ ଏରିଆଟା ଭଲରେ ସର୍କୁଲାର ମୋସନରେ ମାଲିସ କରିବେ, ଯାହାଦ୍ୱାରା କି ତାଙ୍କର ଗୋଟେ ଛୋଟବେଳେ ଯେତେବେଳେ ପେଟରେ ଥାଆନ୍ତି ସେମାନେ, ତାଙ୍କ ଗୋଡ଼ଟା ପ୍ରାୟତଃ ଜାକିକି ଥାଏ, ମାନେ ଭାଙ୍ଗିକି ଥାଏ। ଗୋଟେ ଲେୟର ଦେଖିବେ ଆପଣ, ଭଙ୍ଗା ଲେୟର ଗୋଟେ ଥିବ, ମାନେ ଗୋଡ଼ଟା ଭାଙ୍ଗିକି ଥିବ। ତ ସେଇ ଲେୟରଟାକୁ ମାନେ ପ୍ଲେନ୍ କରିବାକୁ ହେଲେ ସେଇ ଲେୟରଟାକୁ ଆପଣ ଯେତେ ଧୀରେ ଧୀରେ ମାଲିସ କରିପାରିବେ, ସେଟା ସେତେ ପ୍ଲେନ୍ ହେଇଯିବ। ଏବଂ ତାଙ୍କ ଜଙ୍ଘଟାକୁ ଆପଣ ବହୁତ ଭଲରେ ମାଲିସ କରିବାକୁ ପଡ଼ିବ, ବେଶ ସମୟ ମାଲିସ କରିବାକୁ ପଡ଼ିବ। ଆଶା କରେ ଆପଣଙ୍କୁ ଏଇଟା ଭଲ ଲାଗିଥିବ ଏଇ ଟିପ୍ସ ଗୁଡ଼ିକ, ଏବଂ ମୋତେ ସେୟାର କରିବେ ଯଦି ଆପଣଙ୍କର କିଛି ନୂଆ ଟିପ୍ସ ଅଛି। ଧନ୍ୟବାଦ।